ମୁଖ୍ୟମନ୍ତ୍ରୀ ଭାଷଣ ଦେଲା ବେଳେ ଯଦି ଭିସି ମାନେ ଭିଡ଼ିଓ କନଫରେନ୍ସରେ ଦଉଥିଲା ବେଳେ ଯଦି କାଟିଦେବେ, ଲୋକଙ୍କୁ ବିଦା କରିଦେବେ।
ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଆସିଲେ ଟିଭି ବନ୍ଦ କରିଦେଉଛନ୍ତି ବିଡିଓ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏଭଳି କ୍ଷୋଭକୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, କିଛି ବିଡିଓ ତାଙ୍କ ସହ ଭଲ ସମ୍ପର୍କ ରଖିନାହାନ୍ତି। ଭିଡିଓ କନଫରେନ୍ସରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଆସିଲେ ଟିଭି ବନ୍ଦ କରି ଲୋକଙ୍କୁ ବିଦା କରିଦେଉଛନ୍ତି। ବ୍ଲକ ଠାରୁ ରାଜ୍ୟ ପ୍ରଶାସନ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବେସର୍ବା। ତେଣୁ ଜଣେ ବିଡିଓ କିପରି ତାଙ୍କ ଭାଷଣ କାଟିଦେବାକୁ ସାହସ କରୁଛନ୍ତି, ସେ ନେଇ ପ୍ରଶ୍ନ ଉଠୁଛି। ଯଦି ବିଡିଓ ଏଭଳି ଆଚରଣ କରୁଛନ୍ତି, ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା କଥା। ସେଭଳି ନକରି ମୁଖ୍ୟମନ୍ତ୍ରୀ କାହିଁକି ସର୍ବସାଧାରଣରେ ସମ୍ପୃକ୍ତ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଉଛନ୍ତି ବୋଲି ପ୍ରଶ୍ନ ଉଠିଛି। ପ୍ରବଳ ଚାପ, ଅଣନିଶ୍ୱାସୀ ପ୍ରଶାସନିକ କଳ। ବିଜେପି ସରକାରକୁ ରାଜ୍ୟରେ ବର୍ଷେ ବି ପୂରିନି, ହେଲେ ସରକାରୀ ବ୍ୟବସ୍ଥା ଭୁଶୁଡ଼ି ଗଲାଣି। ତଳ ସ୍ତରର ସରକାରୀ କାର୍ଯ୍ୟାଳୟରେ ଶାସକ ଦଳର କୁଜିନେତା ମାମଲାତି ଦେଖାଉଥିବା ଅଭିଯୋଗ ହେଉଛି। ଏଭଳି ସ୍ଥିତିରେ ବିନା ରାଜନୈତିକ ଚାପରେ କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଭିନ୍ନ ଦିଗ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ପ୍ରଶ୍ନ ଉଠୁଛି, ସରକାରୀ ଅଧିକାରୀମାନେ ବିଜେପି ନେତାଙ୍କ ଚାପର ବଶବର୍ତ୍ତୀ ହୋଇଥିବା ମୁଖ୍ୟମନ୍ତ୍ରୀ ପରୋକ୍ଷରେ ସ୍ୱୀକାର କରୁନାହାନ୍ତି ତ? କାରଣ ଦଳୀୟ ନେତାଙ୍କ ଅନାବଶ୍ୟକ ହସ୍ତକ୍ଷେପ ବଢ଼ୁଥିବା ବେଳେ ଅଡ଼ୁଆରେ ପଡ଼ୁଛି ସରକାରୀ କଳ। ତୃଣମୂଳ ସ୍ତରରେ ବିକାଶମୂଳକ କାମ ଠପ୍ ହୋଇଗଲାଣି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଟିପ୍ପଣୀ ପଛରେ କାରଣ କ'ଣ, ସେ ନେଇ ସ୍ପଷ୍ଟ ହୋଇନଥିଲେ ବି ଗୋଟିଏ କଥା ସ୍ପଷ୍ଟ, ରାଜ୍ୟର ପ୍ରଶାସନିକ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳଙ୍କ ନେତୃତ୍ୱରେ ନାହିଁ।